କେନ୍ଦ୍ରାପଡ଼ାରେ ପୋଲିସ ଏବଂ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ଘଟଣାରେ ଡାକ୍ତରଙ୍କୁ ଗିରଫର ପ୍ରତିବାଦରେ ଚାଲିଥିବା ଡାକ୍ତର ଧାରଣା ପ୍ରତ୍ୟାହୃତ ହୋଇଛି। ଜିଲ୍ଲାପାଳଙ୍କ ସହିତ ଡାକ୍ତରଙ୍କ ଆଲୋଚନା ପରେ କାର୍ଯ୍ୟରେ ଯୋଗ ଦେଇଛନ୍ତି ଡାକ୍ତର। 24 ଘଣ୍ଟା ମଧ୍ୟରେ ପଦକ୍ଷେପ ନେବାକୁ ଜିଲ୍ଲାପାଳ ଡାକ୍ତରଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଗତକାଲି ସନ୍ଧ୍ୟାରେ ଖବର ସଂଗ୍ରହ କରିବା ପାଇଁ ଯାଇଥିବା ବେଳେ ୱେବ୍ ଚ୍ୟାନେଲର ସାମ୍ବାଦିକଙ୍କୁ ଏକ ଘରୋଇ ନର୍ସିଂହୋମର ଡାକ୍ତର ଆକ୍ରମଣ କରିଥିବା ଅଭିଯୋଗ ହୋଇଥିଲା। ଏନେଇ ସାମ୍ବାଦିକ ଜଣକ ଥାନାରେ ଅଭିଯୋଗ କରିଥିଲେ। ଦୁଇ ଡାକ୍ତର ଦେବାଶିଷ ସାହୁ ଏବଂ ଶିବାଶିଷ ସାହୁଙ୍କ ସମେତ ଅନ୍ୟମାନେ ଆକ୍ରମଣ କରିଥିଲେ। ଏଥିରେ ଜଣେ ପୋଲିସ ଅଧିକାରୀ ମଧ୍ୟ ଆହତ ହୋଇଥିଲେ। ଦୁଇ ଡାକ୍ତରଙ୍କ ସମେତ 8 ଜଣଙ୍କୁ ଗିରଫ କରିବା ସହିତ କୋର୍ଟ ଚାଲାଣ କରିଛି କେନ୍ଦ୍ରାପଡ଼ା ଟାଉନ ଥାନା ପୋଲିସ।
ଏଇ ସଙ୍ଗେ ସଙ୍ଗେ ଆମର ଜିଲ୍ଲାପାଳଙ୍କ ସହିତ ବହୁତ ଭଲ ଆଲୋଚନା ହେଲା। ସେଥିରେ ସେ ଆମକୁ ଦୃଢ଼ ପ୍ରତିଶ୍ରୁତି ଦେଲେ ଯେ ଯେଉଁ ଡାକ୍ତରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଯେଉଁ ଇଏ ନିଆହେଇଛି, ସେଗୁଡ଼ା ସବୁ ପ୍ରତ୍ୟାହୃତ ହେବ ଓ ଦୋଷୀ ବିରୁଦ୍ଧରେ ଯେ ପୋଲିସ ଯେଉଁ କାର୍ଯ୍ୟାନୁଷ୍ଠାନ ନେଇଛି, ତା ମଧ୍ୟ ସେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଆମକୁ। ଆଉ ଆମଠୁ ମଧ୍ୟ ଗୋଟେ ଯେହେତୁ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଯେ ବର୍ତ୍ତମାନ କୋଭିଡ଼ ଟାଇମ୍ରେ ଲୋକମାନେ ଜନସାଧାରଣ କେମିତି ହଇରାଣ ହେବେନି, କେନ୍ଦ୍ରାପଡ଼ାବାସୀ ଆମେ ଯେମିତି ହଇରାଣ ହେବେନି, ସେମାନେ ଯେମିତି ଆମକୁ ସହଯୋଗ କରିଛନ୍ତି। ବର୍ତ୍ତମାନ କରୋନାରେ ଆମେ ଏତେ ବଡ଼ ସମସ୍ୟାରେ ଆମେ ଭଲ ରେଜଲ୍ଟ ଦେଖାଉଛୁ, ଓଡ଼ିଶାରେ ଗୋଟେ ରୋଲ୍ ମଡ଼େଲ୍ ବୋଲି ଅଛୁ, ସେଇଟାକୁ ଆମେ କୌଣସି ଜନସାଧାରଣ ଯେମିତି ହଇରାଣ ହେବେନି, ସେଥିପାଇଁ ଆମେ ବର୍ତ୍ତମାନ ଯେମିତି କାର୍ଯ୍ୟ କରିବା କଥା ସେମିତି କାର୍ଯ୍ୟ କରିବୁ।
ରିସେଣ୍ଟଲି ଆମର କଲେକ୍ଟର କମ୍ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ସହିତ ମିଟିଂ ହେଲା, ଯେଉଁଟାକି ଆମକୁ ବହୁତ ଫଳପ୍ରଦ ଲାଗୁଛି। ସେ ଆମକୁ ଆସୁରାନ୍ସ ଦେଇଛନ୍ତି ଦୋଷୀକୁ 24 ଘଣ୍ଟା ଭିତରେ ଆକ୍ସନ୍ ନିଆଯିବ ଏବଂ ଆମର ସବୁ ପ୍ରକାର ଦାବି ପୂରଣ କରାଯିବ, ସେ ଆମକୁ ଆଶ୍ୱାସନା ଦେଇଛନ୍ତି। ଦାବି ଆମର ଥିଲା ଆମର ଡାକ୍ତରମାନଙ୍କୁ ବିନା ଦଫାରେ ଛଡ଼ାଯାଉ, ଯେତେ ଶୀଘ୍ର କରାଯାଉ ଏବଂ ଯେଉଁ ଦୋଷୀ ଯିଏ ତାଙ୍କୁ ନେଇ ବାଡ଼େଇ ବାଡ଼େଇ ପିଟି କରିଥାଏ ତାଙ୍କ ମଧ୍ୟରେ ଆକ୍ସନ୍ ନିଆଯାଉ। ଆମର ଏଇସବୁ ଦାବି ଥିଲା ଏବଂ ଏପରି ଆଉ ଭବିଷ୍ୟତରେ ନ ହେଉ ସେଥିପ୍ରତି ସେ ସତର୍କ ଦୃଷ୍ଟି ଦେବେ।